ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଢିଲା ପ୍ୟାଣ୍ଟ ବା ପଟିଆଲା ପ୍ୟାଣ୍ଟ କହୁଛନ୍ତି ଆପଣମାନେ ସମସ୍ତେ ଯେଉଁଟା କୁହନ୍ତି, ସେଇ ପ୍ୟାଣ୍ଟ କଟିଂ ତ ମୁଁ ପୋଷ୍ଟ କରିଥିଲି। ଏବେ ସିଲେଇ ବାଲା ଗୋଟେ ପୋଷ୍ଟ କରୁଛି। ମୁଁ ତ ପଟିଆଲା ପ୍ୟାଣ୍ଟ କୁହେ। ପଟିଆଲା ପ୍ୟାଣ୍ଟ କଟିଂଟା ପୋଷ୍ଟ କରିନେଇଛି, ସିଲେଇ ଭିଡ଼ିଓଟା ଖାଲି ପୋଷ୍ଟ କରିନାହିଁ। ସିଲେଇ ଭିଡ଼ିଓ ଆଜି ପୋଷ୍ଟ କରୁଛି। ହେଇ ଦେଖିପାରୁଥିବେ ଆପଣମାନେ, ଏଇଟା ଫାର୍ଷ୍ଟ ଜଏଣ୍ଟ ହେଲା ସାଙ୍ଗମାନେ। ଯେଉଁ ଜଏଣ୍ଟ ମୁଁ କଟିଂଟାରେ ଦେଖେଇଥିଲି, ସେଇ କଟିଂଟାରେ ଯେଉଁ ଜଏଣ୍ଟ କହିଥିଲି, ସେଇ ଜଏଣ୍ଟଟା ଏଇନା ଜଏଣ୍ଟ କରାଗଲା। ଜଏଣ୍ଟ ଉପରେ ଗୋଟେ ପିନ୍ ସିଲେଇ ମରାଗଲା। ଏଇ ଦେଖୁଥିବେ, ପିନ୍ ସିଲେଇ ମରାଗଲା। ଦୁଇ କଡ଼ ଗୋଟେ ଗୋଟେ ସାଇଡ଼୍ ନାଗିବ ଜଏଣ୍ଟ। ହେଇ ହେଲା। ଏଇଟା ଯେଉଁ ପ୍ୟାଣ୍ଟର ଉପର ଏଇ ଯେଉଁ ଡୋରି ଯେଉଁ ରୁହେ, ଲାଫା ନା କିସ କୁହନ୍ତି, ମୁଁ ତ କୁହେ ସେଇଟା ଡୋରି ପୁରେଇବା ପାଇଁ ଯେଉଁ 2 ଇଞ୍ଚ, ମାନେ ହିପ୍ ଉପର ଭାଗଟା ପ୍ୟାଣ୍ଟର, ପଟିଆଲା ପ୍ୟାଣ୍ଟର ହିପ୍ ଉପର ଭାଗଟା ଅଲଗା କରାଯାଏ, ଘେରଟା ଅଲଗା କରାଯାଏ। ତ ମୁଁ ଉପର ପଟଟା କରୁଛୁ, ଘେରଟା ପରେ କରିମି। ଘେରଟା ବି ଆପଣମାନଙ୍କୁ ଦେଖେଇବି। ହେଇ ଦେଖନ୍ତୁ, ଏବେ ଏହା ଯେଉଁ ସିଲେଇ କରାହେଇଛି, ଏମିତି ପ୍ଲେନ୍ ସିଲେଇ ଆରଟାରେ ବି କରିବେ, କାହିଁକିନା ଏଥିର ଜଏଣ୍ଟ ଦୁଇଟା ଅଛି। ହେଇ ଦେଖନ୍ତୁ, ଜଏଣ୍ଟ ହେଇଗଲା। କପଡ଼ା ଜଷ୍ଟ ଟିକେ ବଳିବ। ସେ ଯେଉଁ ବଳିଛି, ସେଇ କପଡ଼ାକୁ ଆମେ ସମାନ କାଟିଦେବା। ତାପରେ ଦେଖନ୍ତୁ, ଯେଉଁ ଚିହ୍ନ ମରା ହେଇଛି, ସେଇ ଚିହ୍ନରେ ହିଁ ମୁଁ ସିଲେଇ କରିବି। ଦେଖିପାରୁଥିବେ ସାଙ୍ଗମାନେ, ଜଷ୍ଟ ଟିକେ ବାହାରି ଯାଇଥିଲା। ଆପଣମାନଙ୍କର ବି କେତେବେଳେ ଯଦି କରୁଛନ୍ତି ସିଲେଇ ଆଉ ଜଷ୍ଟ ଟିକେ ହାଲକା ଯଦି ବାହାରି ଯାଇଛି, କାଟିଦେବେ, କିଛି ଅସୁବିଧା ହେବନି ସେଥିରେ। ଏ ଦେଖନ୍ତୁ, ମୋର ହେଇଗଲା। ଏଇ ଜଷ୍ଟ କଣାଟା କରିଛି, ସେଇଟା ନେଉଟିମି ମୁଁ। ଏଇ ଦେଖିବେ ମୁଁ କେମିତି କରୁଛୁ, ଆପଣମାନେ ବି ଦେଖନ୍ତୁ। ଏଇ ସେଇ ଭିତରେ ସାଙ୍ଗମାନେ ସିଲେଇ କରିକି ନେଉଟା ଯିବ। ହେଇ ଦେଖନ୍ତୁ, ସେ ଯେଉଁ ଦୁଇ ସାଇଡ଼୍ ଦୁଇଟା ମଝିରୁ ଯେଉଁ ଇଏ ହେଇଛି, ସେ ସାଇଡ଼୍ ସାଇଡ଼୍ରେ ବି ସିଲେଇ କରାଯିବ। ଦେଖିବେ ଆପଣମାନେ, ମୁଁ କରିବି। ସାଙ୍ଗମାନେ, ଥରେ ଟ୍ରାଏଲ୍ କରନ୍ତୁ, ବହୁତ ବଢ଼ିଆ ହେବ ହେଉଛୁ। ମୁଁ ବି କରିକି ଦେଖିଛି, ମୋର ବି ହେଇଛି। ହେଇ ଦେଖନ୍ତୁ, ହେଇଗଲା। ତାପରେ ରାଉଣ୍ଡ କରାଯିବ ସେଠୁ। ହେଇ ଦେଖନ୍ତୁ, ହେଇଗଲା। ସେଠୁ ରିଟର୍ଣ୍ଣ ପୁଣି ଏପଟେ ଉପରକୁ ନେଇଯିମି। ହେଇ ଦେଖନ୍ତୁ, ହେଇଗଲା। ସେଠି ଜଷ୍ଟ ଟିକେ ସିଲେଇ କରିକି ଉପରକୁ ମୁଁ ରିଟର୍ଣ୍ଣ ନେଇଯିବି। ରିଟର୍ଣ୍ଣ ନେଇଗଲା ପରେ ତାକୁ ଆଉ ଥରେ ଇଏ କରାଯିବ, ପିନ୍ ସିଲେଇ କରିକି। ଏଇ ଦେଖ, କପଡ଼ା ଆଗୁଆ ଭଲକି ଫୋଲ୍ଡ କରିଦେବେ, ତାପରେ କରିବେ। ସାଙ୍ଗମାନେ, ସିଲେଇ ଯେତେବେଳେ ଆପଣମାନେ କରୁଛନ୍ତି, ସେ ଟାଇମ୍ରେ ଏଇ ଛୁଞ୍ଚିଟା ତଳେ ସବୁବେଳେ ବୁଡ଼େଇକି ରଖିବାକୁ ଚେଷ୍ଟା କରିବେ, କାହିଁକିନା ତଳେ ଛୁଞ୍ଚିଟା ବୁଡ଼ିକି ରହିନେ କପଡ଼ା ଠିକ୍ ସମାନ ରୁହେ, ଏପଟ ସେପଟ ହୁଏନି। ଆଉ କପଡ଼ା ଏପଟ ସେପଟ ହୁଏନି ବୋଲି ଏଇ ସିଲେଇଟା ଭଲ ଦେଖାଯାଏ, ଫିନିସିଂ ଦେଖାଯାଏ। ମୋ କ୍ୟାମେରାର କ'ଣ ହେଇଗଲା ମୁଁ ବି ଜାଣିନାହିଁ, ଝାପ୍ସା ଦେଖାଗଲାଣି ମୋତେ ବି। ଏ ଦେଖନ୍ତୁ, ତାପରେ ଜଏଣ୍ଟ କରିସାରିଲା ପରେ ଗୋଟେ ରାଉଣ୍ଡ କରିକି ଗୋଟେ ଚାମ୍ପରେ ମୁଁ ସିଲେଇ ମାରୁଛି। ଏମିତି ରାଉଣ୍ଡ କରିକି ପୁରା ରାଉଣ୍ଡ କରିଦେବି ଗୋଟେ ଚାମ୍ପରେ। ତାପରେ ସାଙ୍ଗମାନେ, ଏଟାକୁ ମୁଡ଼ିମି। ଏଇ ଦେଖନ୍ତୁ, ତାପରେ ୟାକୁ ଏରକ ଫୋଲ୍ଡ କରିକି ସିଲେଇ କରାଯିବ। ହେଇ ଏରକ ଫୋଲ୍ଡ କରିକି ୟାକୁ ସିଲେଇ କରିନେ ଆରାମସେ ହେଇଯିବ। ଏଇ ଯେଉଁ କଣାଟା ଅଛି ସାଙ୍ଗମାନେ, କଣାଟା ଦେଖନ୍ତୁ ବାହାରକୁ ବାହାରିବା ଦରକାର, କାହିଁକିନା ସେଇ କଣା ଦେଇକି ଆମର ସିଲେଇଟା ପୁରା ହେବ। ଏ ଦେଖନ୍ତୁ, ଏଇଟା 2 ଇଞ୍ଚରେ ମୁଁ ଗୋଟେ ସିଲେଇ କରିଦେମି। କରିସାରିଲା ପରେ ପୁରା ମାପିଦେମି ମୋର ହିପ୍ଟା 8 ହେଉଛି କି ନାହିଁ। ଜଷ୍ଟ ଟିକେ ବଡ଼ ହେଉଛି, ସିଲେଇ ହକ୍ରେ ଚାଲିଯିବ। ଦେଖିପାରୁଥିବେ। ହେଇ ତାପରେ ସେଟା ସରିଲା ପରେ ସାଙ୍ଗମାନେ, ମୁଁ ମିଆନି ଜଏଣ୍ଟ କରିମି ଘେରରେ। ଏଇ ଦେଖନ୍ତୁ, ଜଏଣ୍ଟ ମୋର ହେଇଗଲା। ସାଙ୍ଗମାନେ, ମୋବାଇଲଟା ମୁଁ ରଖିଦେଇଛି ଆଉ ଭୁଲି ଯାଇଛି ମୁଁ। ଭିଡ଼ିଓଟା ମୋର ମାନେ ଚାଲୁଛୁ, ମୁଁ ଛାଡ଼ି ଦେଇଛି ହେଲା। ତାପରେ ଦୁଇ ସାଇଡ଼୍ ଗୋଟେ।
ଘେରରେ ଦୁଇ ସାଇଡ଼୍ ମିଆନିଟା ଜଏଣ୍ଟ କରିବେ। ଜଏଣ୍ଟ କରି ସାରିଲା ପରେ ଆରପଟ ଯେଉଁ ଘେରଟା ଅଛି, ସେ ଘେରକୁ ନେଇକି ଗୋଟେ ସାଇଡ଼୍ ମିଆନି ଜଏଣ୍ଟ କରିବେ। ସେ ମିଆନି ଜଏଣ୍ଟ ହେଲା ପରେ ଆମର କଟ୍ ଲଗାଇବା, କଇଁଚି କଟ୍। ହେଇ ଦେଖନ୍ତୁ, ମିଆନି ଜଏଣ୍ଟ ହେଇଗଲା। ଜଏଣ୍ଟ ଉପରେ ଗୋଟେ ପିନ୍ ସିଲେଇ ବା ଜିରୋ ସିଲେଇ ଯେଉଁଟାକି କୁହନ୍ତି, ସେଇଟା ମାରିବା। ମାରି ସାରିଲା ପରେ, ହେଇ ଦେଖନ୍ତୁ, ମାରି ସାରିଲା ପରେ ତାକୁ ଆରଟା ଆଉ ଗୋଟେ ଯେଉଁ କନାଟା ଅଛି, ମାନେ ମତଲବ ଦୁଇଟା ଘେର ବାହାରିଥାଏ ନା, ସେଇ ଘେର ସାଙ୍ଗରେ ତାକୁ ବି ଜଏଣ୍ଟ କରିବା। ହେଇ ଦେଖନ୍ତୁ, ମୋର ଜଏଣ୍ଟ କରିଦେଇଛି। ଆପଣମାନେ ବି ସେମ୍ ସେମିତି ଜଏଣ୍ଟ କରନ୍ତୁ। ହେଇଗଲା। ଜଏଣ୍ଟ କରିସାରିଲା ପରେ, ଜଏଣ୍ଟ ହେଇସାରିଲା ପରେ ବକ୍ରମ, ସାଙ୍ଗମାନେ, ବକ୍ରମ କିଏ କିଏ ସବୁ ଫୋଲ୍ଡ ବି ଏମିତି କରନ୍ତି, ଆଉ ବହୁତ ଲୋକ ଅଛନ୍ତି ଆଇରନ୍ କରିକି ବି ଫୋଲ୍ଡ କରନ୍ତି। ମୁଁ କିନ୍ତୁ ଆଇରନ୍ କରିକି ଫୋଲ୍ଡ କରିବିନି, ମୁଁ ନର୍ମାଲି ଫୋଲ୍ଡ କରିଦେବି, କାହିଁକିନା ମୋର କଟନ୍ କପଡ଼ାଟା ବହୁତ ଭଲକି ବସିଯାଉଛି, ସେଥିପାଇଁ ମୁଁ ଆଇରନ୍ କରିବି ନାହିଁ। ହେଇ ଦେଖନ୍ତୁ, ଗୋଟେ ହାଫ୍ ଇଞ୍ଚରେ ମାରିଦେଇଛି। ଦୁଇଟା ଯାକ ମାରିବେ ସାଙ୍ଗମାନେ, ଆର ଘେରଟାରେ ବି ମାରିବେ, ଏଇ ଘେରଟାରେ ମାରିବେ। ଚେଷ୍ଟା କରିବେ ଯେମିତିକି କପଡ଼ା କୁଞ୍ଚିକି ରହିବନି, ଆରାମସେ ସିଲେଇ ହେବ। ଧୀରେ ଧୀରେ ସିଲେଇଟା କରିବେ, କାହିଁକିନା ଏଇଟା ବକ୍ରମଟା, ସେଥିପାଇଁ ଟିକେ ସାଉଣ୍ଡ ବି ହେବ। ଡରିବେନି ଯେ ମାନେ ଛୁଞ୍ଚି ଭାଙ୍ଗିଯିବ କି କ'ଣ ଅସୁବିଧା ହେବ, କିଛି ଅସୁବିଧା ହେବନି। ଆପଣ ଖାଲି ସିଲେଇଟା ଧୀରେ ଧୀରେ ପକାଇବେ। ତାପରେ ଦେଖନ୍ତୁ, ଗୋଟେ ଫୋଲ୍ଡ ହେଲା। ତାପରେ ତାକୁ ଆଉ ଥରେ ଫୋଲ୍ଡ କରିକି ସେଇ ସାଇଡ଼୍ରେ ହିଁ ପୁରା ସିଧାର, ମାନେ ଯେମିତି ଧାର ବାହାରିବ, ସେଇ ଇଏର ଗୋଟେ ସିଲେଇ ମାରିଦେନି। ସେଇ ସିଲେଇ ମାରି ସାରିଲା ପରେ ଯେଉଁ ଗାର ମରା ହେଇଛି, ସେ ଗାର ସେତିକ ଭିତରେ ହଉ କି ତାଠୁ ଟିକିଏ ଜଷ୍ଟ ଉପରକୁ ହେଲେ ବି ଚଳିବ, ଗୋଟେ ସିଲେଇ କରାଯିବ। ସାଙ୍ଗମାନେ, ଜଣେ ଜଣେ ଅଛନ୍ତି ଗୋଟେ ପ୍ୟାଣ୍ଟ କରିସାରିଲା ପରେ ଗୋଟେ ପ୍ୟାଣ୍ଟ ଖୋଲି ଦିଅନ୍ତି ବହୁତ ଭାଇ ଭଉଣୀମାନେ। କିନ୍ତୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଯେତେବେଳେ ବି ଆପଣମାନେ ସିଲେଇ କରୁଛନ୍ତି, ସମାନ ରଖିକି କରନ୍ତୁ, କାହିଁକିନା ଏମିତି କଲାବେଳକୁ ସାନ ବଡ଼ ହେଇଯାଏ, ଆଉ ସାନ ବଡ଼ ହେଲେ ପରେ ପୁଣି ହଇରାଣ ହେବାକୁ ପଡ଼େ। ଖୋଲିକି ପୁଣି ଥରେ କଲାବେଳକୁ ବହୁତ ଅସୁବିଧା ଲାଗେ। ସେଥିପାଇଁ ମୁଁ କହୁଛି ସମାନ ରଖିକି କରିବେ। ମୁଁ ବି ଜାଣିନଥିଲି, ମୁଁ ବି ଜାଣିଲା ପରେ ଏମିତି ହିଁ କରୁଛି, ସମାନ ରଖିକି। ହେଇ ଦେଖନ୍ତୁ, ତାପରେ ତା ପାଖରେ ହିଁ ଗୋଟେ ଚାପ ସିଲେଇ ମାରୁଛି, କାହିଁକିନା ମୋର ଏଇ ଉପରେ ଯେଉଁ ମୁଁ ଡିଜାଇନଟା କରିମି, ସିଲେଇ ଡିଜାଇନଟା ଯେଉଁ କରିମି, ମୁଁ ନର୍ମାଲି କରିମି, ବେଶୀ ଇଏର କରିମିନି। ହେଇ ଦେଖନ୍ତୁ, ମୋର ମୁଁ କଲାବେଳକୁ ମାନେ ଭିଡ଼ିଓଟା କରିପାରୁନାହିଁ, କିନ୍ତୁ କରିକି ସିଲେଇ କରିକି ଭିଡ଼ିଓଟା କରୁଛୁ। ଫିର୍ ବି ଥରେ ଥରେ ଚେଷ୍ଟା କରୁଛୁ ସିଲେଇ କେମିତି କରୁଛୁ ବୋଲି ଦେଖେଇବି ବୋଲି। ହେଇ ଦେଖନ୍ତୁ, ମୋର ହେଇଛି ବେଶୀ ଭଲ, ମାନେ ଭଲ କି ମାନେ କ'ଣ, ମାନେ ନର୍ମାଲି ମୁଁ ଭଲ ଡିଜାଇନ୍ କରିନାହିଁ ହେଲା, ନର୍ମାଲି ଡିଜାଇନ୍ କରିଛି। ଆପଣମାନେ ବି ଦେଖିବେ। ହେଇ ଦେଖନ୍ତୁ, ମୋର ହେଇ ନର୍ମାଲି ଡିଜାଇନ୍ କରିଛି। ବେଶୀ ବହୁତ ଲୋକ ବହୁତ ପ୍ରକାର ଡିଜାଇନ୍ କରନ୍ତି, ହୁଏ ବି, କଲା କନେ ହେବ, କିନ୍ତୁ ମୁଁ ବେଶୀ ଡିଜାଇନ୍ କରିନାହିଁ, ନର୍ମାଲି କରିଛି। ଏଇ ଦେଖନ୍ତୁ, ହେଇଗଲା। ହେଇସାରିଲା ପରେ ଦୁଇଟା ଯାକ ଗୁଡ଼ କରିଦେଲି। ତାପରେ ମିଆନିଟା ଯେଉଁ ଜଏଣ୍ଟ କରିଥିଲି, ଦୁଇଟା ସାରା ମିଆନି ଗୋଟେ ଇଏରେ ତାପରେ ଜଏଣ୍ଟ କରିଦେବା। ତାମାନେ ଘେରଟା ଆମର ରାଉଣ୍ଡ ହେବ। ରାଉଣ୍ଡ ହେଇଗଲା। ଏଇ ଯେଉଁ ମିଆନି, ଏଇ ଯେଉଁ ସିଲେଇ କରାହେଲା, ସିଲେଇ ପରେ ତାପରେ ଗୋଟେ ଜିରୋ ସିଲେଇ ମରାଯିବ। ଏପଟେ ଯେମିତି ଜିରୋ ସିଲେଇ ପଡ଼ିଛି, ସେପଟେ ବି ସେମିତି ଜିରୋ ସିଲେଇ ଗୋଟେ ପଡ଼ିବ। ଜିରୋ ସିଲେଇ ପରେ ଆମେ ଏହାକୁ କ'ଣ କରିବା? କଟ୍ ଲଗେଇଦେବା, କଇଁଚି ଚିହ୍ନ ମାରିଦେବା। ମୁଁ କଇଁଚି ଚିହ୍ନଟା ଭିଡ଼ିଓଟାରେ ଆଣି ନାହିଁ, କିନ୍ତୁ ଚାରି ଭାଗ କରିକି କଇଁଚି ଚିହ୍ନ ମାରିଲେ ମାନେ ଯେଉଁ ଘେର ଆମର କୁଞ୍ଚ ପଡ଼େ, ସେଇଟା ବହୁତ ସହଜ ମାନେ ଲାଗେ ପକାଇବା ପାଇଁ କୁଞ୍ଚ। ହେଇ ଦେଖନ୍ତୁ, ମୋର କୁଞ୍ଚ ଷ୍ଟାର୍ଟ କରିଦେବି ମୁଁ ଏଇନା। କଟ୍ ପକାଇଦେଲି। କଟ୍ ପକାଇ ଦେଇକି ମୋର କୁଞ୍ଚ ଷ୍ଟାର୍ଟ କରିଦେବି। ସାଙ୍ଗମାନେ, ମିଆନିରୁ ଜଷ୍ଟ 4 ଇଞ୍ଚ ଛାଡ଼ିକି ପ୍ଲେଟ୍ ପକାନ୍ତୁ। ହେଇ ଦେଖନ୍ତୁ, ମୁଁ ଛାଡ଼ି ଦେଇଛି 4 ଇଞ୍ଚ। ଏପଟେ ବି 4 ଇଞ୍ଚ, ସେପଟେ ବି 4 ଇଞ୍ଚ। ତାପରେ ତା ବ୍ୟାକ୍ ସାଇଡ଼୍ର ଯେଉଁ ମିଆନିଟା ପଡ଼ିବ, ସେପଟେ ବି 4 ଇଞ୍ଚ, ଆଉ ମାନେ ତା ଆଗରେ ବି ତା ପଛରେ ବି 4 4 ଇଞ୍ଚ ଛାଡ଼ିକି ସିଏ ମାନେ ଆମର ଯେଉଁ ପ୍ଲେଟ୍ ଯେଉଁ କହୁଛେ ଆମେ, ସେଇଟା ପଡ଼ିବ। ସାଙ୍ଗମାନେ, ଆଉ ଗୋଟେ କଥା, ପ୍ଲେଟ୍ ମାନେ ବେକ୍ ମିଆନି ପାଖକୁ ପହଞ୍ଚିଲା ବେଳକୁ ରିଟର୍ଣ୍ଣ ହେବ। ମାନେ ଯେମିତିକି ତୁମେ ତୁମ ପଟେ ଗୋଟେ ଗୋଟେ କୁଞ୍ଚ ପକାଇବ, ତାପରେ ତୁମ ଫ୍ରଣ୍ଟ ପଟେ ଗୋଟେ ଗୋଟେ କୁଞ୍ଚ ପକାଇବ। ଯେମିତିକି ଗୋଟେ ରାଇଟ୍ରେ ପକାଇବ, ଗୋଟେ ଲେଫ୍ଟରେ ପକାଇବ, ହେଲା। ଏଇ ଦେଖନ୍ତୁ, ଏଇଟା ମୋର ଫ୍ରଣ୍ଟରେ ମୁଁ ପକାଇଛି ଗୋଟେ ଗୋଟେ, କାହିଁକି ନା ଯଦି ନର୍ମାଲି ଗୋଟେ ସାଇଡ଼୍ କୁଞ୍ଚ ଆମେ ଦେଇଦେବା, ତାହେଲେ ଅସୁବିଧା ହେବ। ସେଥିପାଇଁ ଦୁଇ ସାଇଡ଼୍ ଅଲଗା ଅଲଗା ଦିଆଯିବ। ହେଇ ଦେଖନ୍ତୁ, ହେଇଗଲା। କାଠି ସାହାଯ୍ୟରେ ବି ଆପଣମାନେ କରିପାରିବେ, ମୁଁ ତ ମୋର ହାତରେ କରିଦେଉଛୁ। ସାଙ୍ଗମାନେ, ଧ୍ୟାନ ଦେବେ, କପଡ଼ା ଏପଟ ସେପଟ ହେବାର ସମ୍ଭାବନା ବହୁତ ଥାଏ ଏଠି, କିନ୍ତୁ ଭଲକି ଧରିକି କରିବେ, କପଡ଼ାଟାକୁ ସମାନ ରଖିକି କରିବେ, ନହେଲେ ପୁଣି ଅସୁବିଧାରେ ପଡ଼ିବେ। କାହିଁକିନା ଖୋଲିକି କଲାବେଳକୁ ବହୁତ ଅସୁବିଧା ହେଲା, କପଡ଼ା ବି ଖରାପ ହେଇଯିବ, ସମୟ ବି ବର୍ବାଦ ହେଇଯିବ। ତାପରେ ଏଇ ଦେଖ, ଯେଉଁ ଚିହ୍ନଟା ମାରିଛି, ସେଇ ଚିହ୍ନରେ ମୋର ବ୍ୟାକ୍ ସାଇଡ଼୍ ଇଏ କରାଗଲା, ଚେଞ୍ଜ କରାଗଲା। ତାପରେ ମାରି ସାରିଲା ପରେ ମୁଁ ଡବଲ୍ ସିଲେଇ ମାରିଦେଉଛି। ଡବଲ୍ ସିଲେଇ ମାରିଲା ବେଳେ ସାଙ୍ଗମାନେ ଭଲକି ଟିକେ ମାରିବେ, ନହେଲେ ସୂତା ଯଦି ମେସିନ୍ ଯେଉଁ ଆମେ ଯେଉଁ ସିଲେଇ କରୁଛେ, ସେଇଟା ଯଦି ପ୍ଲେଟ୍ ଉପରେ ଚଢ଼ି ଯାଉଛି, ତାହେଲେ ପ୍ଲେଟ୍ଟା ସାମ୍ନା ପଟରୁ ଭଲ ଦେଖାଯିବ ନାହିଁ, କୁଞ୍ଚିକି ରହିବ, ଭଲ ଦେଖାଯିବନି। ହେଇ ଦେଖନ୍ତୁ, ମୋର ହେଇଗଲା। ସାଙ୍ଗମାନେ, ଥରେ ଥରେ ଟ୍ରାଏଲ୍ କରନ୍ତୁ, ତାପରେ ମୋତେ କମେଣ୍ଟ କରିବେ କେମିତି କ'ଣ ଲାଗିଲା, ଭଲ ଲାଗିଲା ନା ନାହିଁ। ଥରେ କରିକି ଦେଖନ୍ତୁ। ହେଇ ଦେଖନ୍ତୁ, ହେଇଗଲା ମୋର କମ୍ପ୍ଲିଟ୍ ହେଇଗଲା। ଡବଲ୍ ମାରୁଛି, ଡବଲ୍ ମାରି ସାରିଲା ପରେ ମୋର କମ୍ପ୍ଲିଟ୍ ହେଇଯିବ। କୁଞ୍ଚଟା ଡବଲ୍ ମାରିଲା ପରେ ସାଙ୍ଗମାନେ, ତା ସାଇଡ଼୍ରୁ, ତା ମୋହରିରୁ, ଏ ମୋହରିରୁ ଆର ମୋହରି ପର୍ଯ୍ୟନ୍ତ ମାପିକି ହେଲା, ତାର 11.5, 11.5ରେ ଆମର ଚିହ୍ନ ଦେଇ ଦେଇଛେ। ଚିହ୍ନ ଦେଇକି ତାପରେ ଗୋଟେ ଏ ମୁଣ୍ଡରୁ ଆର ମୁଣ୍ଡ ଯାଏ ଆମର 2 ଇଞ୍ଚ ବା 1.5 ଇଞ୍ଚ ହେଲା ସାଙ୍ଗମାନେ ରଖିକି ମାରିବେ। ଫାର୍ଷ୍ଟ ଗୋଟେ ସିଲେଇ ଦେବେ ସାଙ୍ଗମାନେ। ଗୋଟେ ସିଲେଇ ଦେଲା ପରେ ଟିକେ କନାଟାକୁ ଧରିକି ଟାଣିଦେବେ। କନାଟାକୁ ଧରିକି ଟାଣିଦେଲେ କ'ଣ ହେବ କି, ଯେଉଁଠି ଯଦି କୁଞ୍ଚି ମୁଞ୍ଚି ଯାଇଥିବ, ତାହେଲେ ଟାଣିଦେଲାରୁ ତାର ଛିଣ୍ଡିଯିବ। ଛିଣ୍ଡିଗଲା ପରେ ସୂତାଟା ଆଉ ଥରେ ସାଙ୍ଗ ଡବଲ୍ ସିଲେଇ ମାରିଦେବ। ମାରିଦେଲା ପରେ ତାର କମ୍ପ୍ଲିଟ୍ ହେଇଯିବ। ହେଇ ମିଆନି ପର୍ଯ୍ୟନ୍ତ ମୁଁ ପହଞ୍ଚିଗଲି। ମିଆନିରେ ଜଷ୍ଟ ହାଲକା ହାଲକା କି ନେବ, ଯେମିତିକି 1 ଇଞ୍ଚ, 1 ଇଞ୍ଚ ବି ହେବନି, 7 ସୁତରେ ନେବାକୁ ପଡ଼ିବ। କପଡ଼ାଟା ସମାନ ଧରିବ, ନହେଲେ ବଡ଼ ସାନ ହେଇଗଲେ ଅସୁବିଧା ହୁଏ। ହେଇ ଦେଖନ୍ତୁ, ମୋର ହେଇଗଲା। ଜଷ୍ଟ ଆଉ ଟିକେ ଅଛି ମୋର। ତାପରେ ମୁଁ ଏ କପଡ଼ାଟାକୁ ଟାଣିଦେମି। ଟାଣି ଦେଇକି ଡବଲ୍ ସିଲେଇ କରିଦେଲେ ମୋର ଏଇଟା କମ୍ପ୍ଲିଟ୍ ଇଏଟା ପ୍ୟାଣ୍ଟଟା। ସାଙ୍ଗମାନେ, ଆପଣମାନେ କେଉଁଟା ଯଦି କନଫ୍ୟୁଜ୍ ଅଛନ୍ତି, ବୁଝିପାରୁନାହାନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହେଇ ଦେଖନ୍ତୁ, ମୋର ହେଇଗଲା। ତାପରେ ସାଙ୍ଗମାନେ, ରିଟର୍ଣ୍ଣ ନେଇଯିବି। ଏଇଠି ଡବଲ୍ କରିକି ରିଟର୍ଣ୍ଣ ନେଇଯିବି। ରିଟର୍ଣ୍ଣ ନେଇ ସାରିଲା ପରେ ଟିକେ କପଡ଼ାକୁ ଟାଣିଦେମି। ଟାଣିଦେଲା ପରେ ଜଣାପଡ଼ିବ କେଉଁଠି ଇଏ ହେଲା। ସାଙ୍ଗମାନେ, ହେଇ ଦେଖନ୍ତୁ, ମୋ ପ୍ୟାଣ୍ଟ କମ୍ପ୍ଲିଟ୍ ହେଇଗଲା। ମୋ ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍।